ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା IIECର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ନିର୍ଲିପ୍ତ ବିଶ୍ୱ। ଭାବନା, ବେଦନା, ଯାତନା ଓ ଯନ୍ତ୍ରଣାର ପୃଷ୍ଠଭୂମିରେ ନିରନ୍ତର ରୂପ ପାଉଥିବା ଜୀବନଟିଏ ସୁଲଳିତ ସଙ୍ଗୀତର ମୂର୍ଚ୍ଛନା ଭଳି ପ୍ରକୃତିକୁ ରୁଦ୍ଧିମନ୍ତ କରିଥାଏ। ପ୍ରକୃତି କୋଳରେ ହିଁ ମଣିଷ ପ୍ରେମ ପ୍ରତ୍ୟୟର ପ୍ରଥମ ଶବ୍ଦ ଲେଖେ ଏବଂ ସୃଷ୍ଟିର ଆଦ୍ୟ ସ୍ୱରଲିପିକୁ ଶ୍ରବଣ କରିଥାଏ। ପ୍ରେମ ଏକ ବାଲିଘର ନୁହଁ, ବରଂ ଜନ୍ମ ଜନ୍ମାନ୍ତରର ଏକ ଅକ୍ଷୟ ଯଜ୍ଞଶାଳା ସିଏ। ସ୍ମୃତି, ବିସ୍ମୃତି ଓ ସ୍ମରଣିକାର ଏକ ଚିରନ୍ତନ ପୂଜାବେଦୀ ପୁଣି। ସେ ଯଜ୍ଞଶାଳା ଓ ପୂଜାବେଦୀର ପ୍ରତିଟି ପ୍ରବାହ ମନରେ ଭରିଦିଏ ଅରୂପର ସତ୍ତାକୁ। ତାର ରୂପ ନାହିଁ ବୋଲି ତ ସେ ଅପରୂପା। ପ୍ରେମର ପ୍ରଦୀପ ନିରନ୍ତର ଜଳୁଥିବା ଏକ ଅଖଣ୍ଡ ଦୀପ। ସେଠି ସେ ଆଲୁଅରେ ଭାବନା, ବେଦନା, ଯାତନା ଓ ଯନ୍ତ୍ରଣାକୁ ବାଣ୍ଟି ହୁଏ ବୋଲି ପରସ୍ପରକୁ ବୁଝିବା ପାଇଁ ଏହା ତ ଏକ କଷଟି ପଥର। ପର୍ଣ୍ଣକୁଟୀରର ମାଟି ଚଟାଣରେ, ପ୍ରକୃତିର ନିଶବ୍ଦ କୋଳରେ, ସୂର୍ଯ୍ୟାଲୋକରେ ଅବା ଜହ୍ନ ଆଲୁଅରେ ଏହା ପରିପୃଷ୍ଟ ସତ, କିନ୍ତୁ ଏହା ପଥରର ଛାତ ତଳେ ଶକ୍ତ ଚଟାଣରେ ସୁରକ୍ଷିତ। ଏହାର ସ୍ୱରଲିପିକୁ ପଢ଼ିବାକୁ ଜୀବନ ନିଅଣ୍ଟ। ଏହାର ସୌନ୍ଦର୍ଯ୍ୟ ତଉଲିବାକୁ ଦୃଷ୍ଟିଶକ୍ତି ନୁହଁ, ବରଂ ଦୃଷ୍ଟିଭଙ୍ଗୀ ଆବଶ୍ୟକ। ଭୂମିରୁ ଭୂମା ଯାଏ ଏହା ପରିବ୍ୟାପ୍ତ। ଏହା ପୁଣି ନିରାକାର, ନିର୍ଲିପ୍ତ ଏବଂ ନିରଞ୍ଜନ। ଏହା ପୁଣି ଅନୁଭୂତିର ପୃଷ୍ଠଭୂମିରେ ସରାଗ, ବିୟୋଗ ଓ ବିବେକର କଷଟି ପଥରରେ ଶାଣିତ। ଏଠି ଅଛି ପ୍ରତିଟି ମୁହୂର୍ତ୍ତକୁ ତାରୁଣ୍ୟର ନୂତନ ଆହ୍ଲାଦରେ ରୁଦ୍ଧିମନ୍ତ କରିବାର ଅଦମ୍ୟ ଇଚ୍ଛା ଶକ୍ତି। ଏହା ସ୍ୱପ୍ନକୁ ନେଇ ମଣିଷକୁ ରୁଦ୍ଧିମନ୍ତ କରିଥାଏ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଇଚ୍ଛା ଶକ୍ତି ବି ଯୋଗାଇଥାଏ। ତେଣୁ ଆସନ୍ତୁ, ଆମ ମଧ୍ୟରେ ଥିବା ପ୍ରେମର ଦୀପାଳିକୁ ନିରନ୍ତର ପ୍ରଜ୍ୱଳିତ କରି ଦିବ୍ୟ ଭାବନାର ଅର୍ଘ୍ୟରେ ତାକୁ ଭରିଦେବା। ଆମ ଦିବ୍ୟ ଭାବନା ହିଁ ଆମ ପାଇଁ ଆଶୀର୍ବାଦ ହୋଇ ସ୍ୱତଃ ପ୍ରକ୍ରିୟାରେ ଆମ ପାଖକୁ ପୁଣି ଫେରିଆସିବ ଏବଂ ଆମକୁ ତ୍ୱରାନ୍ୱିତ କରିବ ଏକ ନିର୍ଲିପ୍ତ ବିଶ୍ୱ ଆଡ଼କୁ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।